ଜ୍ୟୁତିରଂଜନ ନାୟକ, ସମାଜସେବୀ, ବନ୍ତ। ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ ଯୁବ ସମାଜସେବୀ ବା ବୁଦ୍ଧିଜୀବୀମାନେ ଏବଂ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ସମସ୍ତେ ମିଶି ଆମେ ଏକ ଶାନ୍ତିର ବାର୍ତ୍ତା ନେଇ ବନ୍ତରୁ ମିନି ମାରାଥନ ଆରମ୍ଭ କରିଥିଲୁ, ଶ୍ରୀବନ୍ତପୁର ତାରିଣୀ ମନ୍ଦିର ବନ୍ତ। ସମସ୍ତଙ୍କ ମଧ୍ୟରେ ଏକ ଶାନ୍ତି ବାତାବରଣ, ସୁସ୍ଥ ବାତାବରଣ ରହିବା ପାଇଁ ଏ ମାରାଥନ, ଏ ପ୍ରୟାସ ଏଇଟାକୁ ଲଗେଇ 3 ବର୍ଷ ଆମେ କଲୁଣି। 400ରୁ 500 ଲୋକ ନେଇ ଆମେ କଲୁ। ବହୁତ ଭଲ ଭାବରେ ବି ହେଲା, ସମସ୍ତଙ୍କ ସହଯୋଗ ବି ରହିଛି। 400ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ମାରାଥନ ବନ୍ତ ମାର୍କେଟରୁ ବାହାରିଥିଲା ଶ୍ରୀବନ୍ତପୁର ତାରିଣୀ ମନ୍ଦିର ପର୍ଯ୍ୟନ୍ତ।
ସର୍ବପ୍ରଥମେ ମୁଁ ଏକ ବିଶେଷ ନୂଆ ବର୍ଷରେ ଏଇ ଭାଇଚାରାର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ପିଲାମାନଙ୍କୁ ସ୍ୱାଗତ କରୁଛୁ। ସ୍ପେଶିଆଲି ଦଳ ବର୍ଣ୍ଣ ଦଳ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି କାମ କରିବା ବୋଲି ଏଇଟା ହେଉଛି ଗୋଟେ ବଡ଼ ଆହ୍ୱାନ। ଆଜି ଏଇ ବନ୍ତ ମାଟିରେ ଯେଉଁ ଯୁବକମାନଙ୍କର ସଂଗଠିତ ଦେଖି ଆପଣମାନଙ୍କୁ ଖୁସି ଲାଗୁଛି ଏବଂ ଆମେ ସମସ୍ତେ ରାଜନୀତି କରୁଛୁ, କିନ୍ତୁ ରାଜନୀତିରେ ଉର୍ଦ୍ଧ୍ୱରେ ରହିକି କାମ କରିବା ବୋଲି ଆମ ନେତା ଆମକୁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଆଜି ଯୁବକମାନଙ୍କ କଥା ମୁଁ କାଟି ପାରିନି, ଆସି ଏଠି ସର୍ବଦଳୀୟ ନେତାମାନେ ଅଛନ୍ତି ଏଠି। ଆଉ ସବୁଠୁ ବନ୍ତରେ ଆମର ଯିଏ ବିଜେପିର ପ୍ରିୟ ସଂଗଠକ ସୁଧାଂଶୁ ଭାଇ ଅଛନ୍ତି।
କ'ଣ କହିବେ, ଆଜି ଯେଉଁ ଅନୁଷ୍ଠିତ ହେଇଛି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି, ଆପଣ ମଧ୍ୟ ଜାଣିଥିବେ, ଏ ସଚେତନତାର ବାର୍ତ୍ତା କ'ଣ ରହିବ?
ବନ୍ତ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏଠି ଜାତି, ବର୍ଣ୍ଣ, ସମ୍ପ୍ରଦାୟ ଏବଂ ଦଳଗତ ନିର୍ବିଶେଷରେ ମଧ୍ୟ ଏଠି ଭାଇଚାରା ସବୁବେଳେ ଅକ୍ଷୁଣ୍ଣ ରହେ। ସମସ୍ତେ ସମସ୍ତଙ୍କ ଭିତରେ ଭଲ ପାଇବା, ଆପଣାର ପଣିଆ ସବୁବେଳେ ଅକ୍ଷୁଣ୍ଣ ରହେ। ସେଇ ବାର୍ତ୍ତାକୁ ଆଜିର ନୂଆବର୍ଷ 2023ର ସକାଳରେ ସେଇ ବାର୍ତ୍ତାକୁ ପୁଣି ଏ ଅଞ୍ଚଳବାସୀଙ୍କୁ ଦେବା ପାଇଁ ଏ ଯୁବଗୋଷ୍ଠୀ ଏଇ ଯେଉଁ ମିନି ମାରାଥନର ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗୁଛି, ଆଲ୍ଲାଙ୍କୁ ଦୁଆ ମାଗୁଛି, ଆମ ଭିତରେ ସେଇ ଭାଇଚାରା ଅକ୍ଷୁଣ୍ଣ ରହୁ। 2023 ଏ ଅଞ୍ଚଳ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର। ବହୁତ ଖୁସି ଲାଗୁଛି, ବିଶେଷ କରି ଏଇ ଯେଉଁ ଯୁବଗୋଷ୍ଠୀମାନଙ୍କ ଭିତରେ ବନ୍ତ ଅଞ୍ଚଳରେ ଏକତା ରକ୍ଷା କରିବା ପାଇଁ ଏଇ ଯେଉଁ ଉତ୍ସାହ, ଏଥିପାଇଁ ମୁଁ ବେଶୀ ଆନନ୍ଦିତ।
ପାଖାପାଖି କେତେ ଲୋକ ଯୋଗ ଦେଇଛନ୍ତି?
ପାଖାପାଖି 1000।